ବ୍ରହ୍ମପୁର ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଅଭିଯୁକ୍ତ ବିପିନ ସ୍ୱାଇଁଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ବିପିନଙ୍କୁ ପଚରାଉଚରା କରୁଛି ବୈଦ୍ୟନାଥପୁର ଥାନା ପୋଲିସ। ତଦନ୍ତ ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ଓ ଏଏସ୍ପି ଆଲୋକ ଜେନା ଜେରା କରୁଛନ୍ତି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବାକୁ ବହୁ ପୂର୍ବରୁ ଷଡ଼ଯନ୍ତ୍ର ହୋଇଥିଲା। ଏଥିପାଇଁ ଅଭିଯୁକ୍ତ ଉମା ବିଷୋୟୀ ସୁପାରୀ କିଲର ଯୋଗାଡ଼ କରିଥିଲା। ପୀତବାସକୁ ହତ୍ୟା କରିବା ପାଇଁ ପ୍ରଥମେ ବିହାରରୁ ଦୁଇ ସୁଟର ଶିଶୁପାଲ ପାସୱାନ ଓ କୁନ୍ଦନ କୁମାର ବ୍ରହ୍ମପୁର ଆସିଥିଲେ। ସେମାନଙ୍କୁ ବିପିନ ସ୍ୱାଇଁ ଓ ସୀମାଞ୍ଚଳ ନାୟକ ସହଯୋଗ କରିଥିଲେ। ଘଟଣାରେ 8 ଜଣ ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିଛି ପୋଲିସ। ଅନ୍ୟପଟେ ପୀତବାସ ପଣ୍ଡା ହତ୍ୟା ମାମଲାର ଦୁଇ ଗୁରୁତ୍ୱପୂର୍ଣ୍ଣ ପିଟିସନର ଶୁଣାଣି ଆସନ୍ତାକାଲି ଏସ୍ଡିଜେଏମ୍ କୋର୍ଟରେ ହେବ। ସେପଟେ ଜିଲ୍ଲା କୋର୍ଟରେ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନର ଶୁଣାଣି 3 ତାରିଖରେ ହେବ। ପୋଲିସ ପ୍ରଥମ ପର୍ଯ୍ୟାୟରେ 12 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଫରୱାର୍ଡିଂ ଲେଟରରେ ସୁପାରୀ କିଲର ପାଇଁ ସୁଦର୍ଶନ ଜେନା ଓ ସଞ୍ଜିତ ପାଣିଗ୍ରାହୀ ଜଣଙ୍କ ସହ ଡିଲ୍ କରିଥିବା ଉଲ୍ଲେଖ ରହିଛି। ତେଣୁ ପୋଲିସ ପରବର୍ତ୍ତୀ ପର୍ଯ୍ୟାୟରେ ଉଭୟଙ୍କୁ ଜେରା କରିପାରେ।